ଟୋକିଓ ଅଲିମ୍ପିକ୍ସରେ ପିଭି ସିନ୍ଧୁଙ୍କ କମାଲ। କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି ପିଭି ସିନ୍ଧୁ। ପ୍ରି କ୍ୱାର୍ଟରକୁ ସିଧାସଳଖ ସେଟ୍ରେ ଜିତିଥିଲେ ସିନ୍ଧୁ। କିଛି ସମୟ ପୂର୍ବରୁ ପ୍ରି କ୍ୱାର୍ଟରରୁ 21-15, 21-13 ସେଟ୍ରେ ଜିତିଛନ୍ତି ସିନ୍ଧୁ। ଡେନମାର୍କର ଖେଳାଳିଙ୍କୁ ସିନ୍ଧୁ ପରାଜିତ କରିଛନ୍ତି ଏବଂ ଏ ଖୁସି ଖବର ବର୍ତ୍ତମାନ ସାରା ଦେଶ ପାଇଁ ଆଣିଛନ୍ତି। ଡକ୍ଟର ଗଗନେନ୍ଦୁ ଦାସ, କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ, ଆମ ସହିତ ଯୋଡ଼ିଛନ୍ତି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ସୁପ୍ରଭାତକୁ। ଏକ ଖୁସି ଖବର କୁହାଯାଇପାରେ କି ଏବଂ ଗୋଟେ ବଡ଼ ଆଶା ବର୍ତ୍ତମାନ ସିନ୍ଧୁଙ୍କ ଠାରୁ ସାରା ଦେଶ କରୁଛି?
ନିଶ୍ଚିତ ଭାବରେ ପିଭି ସିନ୍ଧୁ ତ ଆମର ଫ୍ରଣ୍ଟ ରନର ଥିଲେ ଯେତେବେଳେ ଆମେ ଅଲିମ୍ପିକ ଟିମ୍ ପଠେଇଥିଲୁ ଏବଂ ଯେତେବେଳେ କାରୋଲିନା, ଯିଏକି ସବୁବେଳେ ଆପଣ ଜାଣିଥିବେ ଯେ ଲାଷ୍ଟ ଅଲିମ୍ପିକ୍ସରେ ଯୋଉ ସିଏ ପାଇଥିଲେ ସିଲଭର, ସେତେବେଳେ କାରୋଲିନାଠୁ ହାରି ଯାଇଥିଲେ। ତାପରେ ୱାର୍ଲଡ ଚାମ୍ପିଅନସିପରେ ତାଙ୍କୁ ହରେଇଥିଲେ। ପାଖାପାଖି ସବୁ ମେଜର ଟୁର୍ଣ୍ଣାମେଣ୍ଟରେ ସେ କାରୋଲିନାଙ୍କ ସାଙ୍ଗରେ ଖେଳନ୍ତି। କାରୋଲିନା ଯେତେବେଳେ ୱିଡ୍ର କରିନେଇଥିଲେ, ଅଲିମ୍ପିକରେ ଖେଳିବେନି, ସେତେବେଳେ ଆଶା ଆହୁରି ବଢି ଯାଇଥିଲା। ସମସ୍ତେ ଆଶା କରିଥିଲେ ପିଭି ସିନ୍ଧୁ ବର୍ତ୍ତମାନ ମାନେ ଗୋଲ୍ଡର ଦାବିଦାର ବୋଲି। ସେ ଅନୁସାରେ ସେ ତାଙ୍କ ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖିବେ, ପ୍ରତ୍ୟେକ ମ୍ୟାଚରେ ସେ ପାଖାପାଖି ୱାନ୍ ସାଇଡେଡ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଆଜି ଯୋଉ ଖେଳାଳିଙ୍କୁ ସେ ହରେଇଲେ, ସେ ଖେଳାଳିଙ୍କ ସାଙ୍ଗରେ ସେ ଯୋଉ 20 ପରେ ଯୋଉ ମ୍ୟାଚ୍ ଥିଲା ତାଙ୍କର 1-1 ଥିଲା। ଗୋଟେ ମ୍ୟାଚ୍ ତାଙ୍କୁ ହାରିଥିଲେ ଏବଂ ଗୋଟେ ମ୍ୟାଚ୍ ସେ ଜିତିଥିଲେ। ତେଣୁ ସେ ଦୃଷ୍ଟିରୁ ମଧ୍ୟ ଆଶା କରାଯାଉଥିଲା ଯେ ସିନ୍ଧୁଙ୍କର ତାଙ୍କର ମାନେ ବହୁତ ମାନେ କଡା ଟକ୍କର ହବ। କିନ୍ତୁ ଆଜି ସିନ୍ଧୁ ଜିତିକିରି ପ୍ରମାଣିତ କରିଛନ୍ତି, ଏବେ ମଧ୍ୟ ସେ ବ୍ୟାଡମିଣ୍ଟନରେ ଯୋଉମାନେ ଅଲିମ୍ପିକରେ ଅଛନ୍ତି, ତାଙ୍କ ଭିତରେ ସେ ସବୁଠୁ ବଡ ଦାବିଦାର ଗୋଲ୍ଡ ମେଡାଲ ପାଇଁ। ତ ନିଶ୍ଚିତ ଭାବରେ ସକାଳୁ ସକାଳୁ ଗୋଟେ ଭଲ ଖବର ଭାରତୀୟଙ୍କ ପାଇଁ, ଯୋଉମାନେ କି ଏପର୍ଯ୍ୟନ୍ତ ସୁଟିଂରେ ଏବଂ ଆର୍ଚେରୀରେ ଆମେ ମାନେ ନିରାଶ ହେଇଛୁ, ଯୋଉଠିକି ଆମେ ଅଧିକ ପଦକ ଆଶା କରୁଥିଲୁ। ଏପର୍ଯ୍ୟନ୍ତ ଆମେ କୌଣସି ପଦକ ହାସଲ କରିପାରୁନୁ, କେବଳ ଚାନୁ ଆମକୁ ପଦକ ଦେଇଛନ୍ତି। ତ ନିଶ୍ଚିତ ଭାବରେ ପିଭି ସିନ୍ଧୁଙ୍କ ଠାରୁ ଆମେ ଗୋଟେ ନିଶ୍ଚିତ ପଦକ ଆଶା କରୁ।
ଡକ୍ଟର ଦାସ, ଆପଣ ଜାଣିଛନ୍ତି ମ୍ୟାଚ୍କୁ ଜିତିବା ଏବଂ ଏକତରଫା ମ୍ୟାଚ୍କୁ ଜିତିବା ଭିତରେ ବହୁତ ଫରକ ଥାଏ। ଅନେକ ପରିଶ୍ରମ କରନ୍ତି, ଲଢ଼େଇ କରନ୍ତି ଖେଳାଳି, ଆଥଲେଟ୍ ମାନେ, ତାପରେ ବାଜିମାତ କରନ୍ତି। କିନ୍ତୁ ପିଭି ସିନ୍ଧୁଙ୍କ ପ୍ରଦର୍ଶନ ଆପଣ ଦେଖନ୍ତୁ, ଏକତରଫା କେମିତି ମ୍ୟାଚ୍କୁ ବା ଆମେ କହିପାରିବା ଖେଳକୁ କବ୍ଜା କରାଯାଇପାରିବ, ସେ କଳା ତାଙ୍କୁ ବେଶ ଭଲ ଭାବରେ ଜଣାଅଛି, ଯାହାର ଫଳସ୍ୱରୂପ ଗୋଟିଏ ପରେ ଗୋଟିଏ ସଫଳତା ମିଳୁଛି ଏମିତି।
କେବଳ ଆପଣ ଯଦି ୱାନ୍ ସାଇଡେଡ ମ୍ୟାଚ୍ ଜିତିଲେ ଆପଣଙ୍କର କନଫିଡେନ୍ସ ବଢିବନି, କାହିଁକିନା ସେମାନେ ୱାର୍ଲଡର ଯୋଉମାନେ ଆସିଛନ୍ତି, ଯୋଉମାନଙ୍କ ସାଙ୍ଗରେ ସିନ୍ଧୁ ଖେଳୁଛନ୍ତି, ସେମାନେ ୱାର୍ଲଡର ଗୋଟେ ଗୋଟେ ଭଲ ବ୍ୟାଡମିଣ୍ଟନ ପ୍ଲେୟାର। ତେଣୁ ପ୍ରତ୍ୟେକ ମ୍ୟାଚ୍ ଏବଂ ପ୍ରତ୍ୟେକ ରାଉଣ୍ଡରେ ଜିତିବାଟା ସିନ୍ଧୁଙ୍କର କନଫିଡେନ୍ସ ବଢେଇ ବଢେଇ ଯିବ। ଏବଂ ତା ସହିତ ଆପଣ ଯୋଉ କହିଲେ ଏକତରଫା ଜିତିବା, ତାର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହଉଛି ଯେ ସିନ୍ଧୁ ଯଦି ଏ ମ୍ୟାଚ୍ ଷ୍ଟ୍ରଗଲ କରି ଜିତିଥାନ୍ତେ, ନିଶ୍ଚିତ ଭାବରେ ତାଙ୍କର ଫିଜିକାଲି ମାନେ ସେ ନେକ୍ସଟ ମ୍ୟାଚ୍ ପୂର୍ବରୁ ନିଶ୍ଚିତ ଭାବରେ ଟିକେ ଅଧିକ ଟାୟାର୍ଡ ଥାନ୍ତେ। ଯେହେତୁ ୱାନ୍ ସାଇଡେଡ ଜିତିଛନ୍ତି, 2-0 ଜିତିଲେ, ଯଦି ଏଇଟା 2-1ରେ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଟିକେ ଲଢିବାକୁ ପଡିଥାନ୍ତା। ତେଣୁ ସେଥିପାଇଁ ସେ ଅଧିକା ମାନେ ପରିଶ୍ରମ କରିବାକୁ ପଡିଥାନ୍ତା। ସେ ଦୃଷ୍ଟିରୁ ସେମାନେ ପ୍ରତ୍ୟେକ ମ୍ୟାଚ୍ ଆଜି ପର୍ଯ୍ୟନ୍ତ ପିଭି ସିନ୍ଧୁ ଜିତିଛନ୍ତି, ସବୁଗୁଡିକ 2-0 ଜିତିଛନ୍ତି। ନିଶ୍ଚିତ ଭାବରେ ପିଭି ସିନ୍ଧୁଙ୍କର କନଫିଡେନ୍ସ ବହୁତ ଉପରେ ଥିବ ଏବଂ ନେକ୍ସଟ ଯେତେବେଳେ ସେ କ୍ୱାର୍ଟର ଫାଇନାଲକୁ ଯାଉଛନ୍ତି, ନିଶ୍ଚିତ ଭାବରେ ବହୁତ ଭଲ ମାନେ ତାଙ୍କର କନଫିଡେନ୍ସ ବହୁତ ହାଇ ହେଇକରି ସେ ଯାଉଥିବେ ଏବଂ କ୍ୱାର୍ଟର ଫାଇନାଲରେ ସେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବେ।
ବିଲକୁଲ ସାର୍, କେବଳ କ୍ୱାର୍ଟର ଫାଇନାଲ ନୁହେଁ, ଆହୁରି ଆଗକୁ ବଢ଼ନ୍ତୁ ପିଭି ସିନ୍ଧୁ, ଏଇ ବେଷ୍ଟ ୱିଶେସ୍ ସମସ୍ତଙ୍କର ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ, ଆମ ସହିତ ଯୋଡ଼ି ହୋଇଥିଲେ।